ଆଉ ଜଳିବନି ଅମର ଯବାନ ଜ୍ୟୋତି। ଆଜିଠୁ ସବୁଦିନ ପାଇଁ ଲିଭିଯିବ ଏହି ଜ୍ୟୋତି। ଇତିହାସରେ ହଜିଯିବ ବିଗତ ୫୦ ବର୍ଷର ପରମ୍ପରା। ଇଣ୍ଡିଆ ଗେଟ୍‌ରେ ବର୍ଷ ବର୍ଷ ଧରି ଜଳି ଆସୁଥିବା ଅମର ଯବାନ ଜ୍ୟୋତି ଆଜି ଜାତୀୟ ଯୁଦ୍ଧ ସ୍ମାରକରେ ଜଳୁଥିବା ଜ୍ୟୋତି ସହ ବିଲୟ ହୋଇଯିବ। ଆଗକୁ ଗଣତନ୍ତ୍ର ଦିବସ ଥିବାବେଳେ ଏହା ପୂର୍ବରୁ ଆଜି ଦୀର୍ଘ ବର୍ଷର ପରମ୍ପରା ବିଲୟ ହେବ। ଆଜି ଅପରାହ୍ନ ୩ଟା ୩୦ରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ଆୟୋଜିତ ହେବ ବୋଲି ଗତକାଲି ସେନା ତରଫରୁ ସୂଚନା ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରାଣ ହରାଇଥିବା ୮୪,୦୦୦ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବ୍ରିଟିଶ ସରକାରଙ୍କ ଦ୍ୱାରା ଇଣ୍ଡିଆ ଗେଟ୍ ନିର୍ମିତ ହୋଇଥିଲା। ଏହାପରେ ୧୯୭୧ ମସିହାରେ ଭାରତ ପାକ୍ ଯୁଦ୍ଧରେ ଶହୀଦ ହୋଇଥିବା ସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେଠାରେ ଅମର ଯବାନ ଜ୍ୟୋତି ନିର୍ମାଣ କରାଯାଇଥିଲା। ଅପରପକ୍ଷେ ୧୯୪୭ ମସିହାରୁ ଶହୀଦ ହୋଇଥିବା ୨୬,୪୬୬ ଯବାନଙ୍କ ସ୍ମୃତିରେ ଜାତୀୟ ଯୁଦ୍ଧ ସ୍ମାରକୀ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ୨୦୧୯ ମସିହା ଫେବୃଆରୀ ୨୫ ତାରିଖରେ ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀର ଉଦ୍ଘାଟନ କରିଥିଲେ। ସେଠାରେ ଶହୀଦ ସୈନ୍ୟଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିଛି। ଜାତୀୟ ଯୁଦ୍ଧ ସ୍ମାରକୀ ଭବନ ଉଦ୍ଘାଟନ ହେବା ପରେ ସମସ୍ତ ସାମରିକ ସମାରୋହ କାର୍ଯ୍ୟକ୍ରମକୁ ଇଣ୍ଡିଆ ଗେଟ୍ ମେମୋରିଆଲରୁ ସେଠାକୁ ସ୍ଥାନାନ୍ତର କରାଯାଇଛି। ଏହା ସ୍ୱତନ୍ତ୍ର ଭାବେ ଦେଶର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିବାରୁ ଅମର ଯବାନ ଜ୍ୟୋତିକୁ ମଧ୍ୟ ଏହା ସହ ବିଲୟ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଏହାକୁ ନେଇ ବହୁ ପୂର୍ବତନ ସେନା ଅଧିକାରୀଙ୍କ ମଧ୍ୟରେ ଦ୍ୱିମତ ପ୍ରକାଶ ପାଇଛି। ବହୁ ପୂର୍ବତନ ସେନା ଅଧିକାରୀ ଏହି ବିଲୟକୁ ସମର୍ଥନ କରିଛନ୍ତି। ହେଲେ ଅମର ଯବାନ ଜ୍ୟୋତି ପ୍ରତି ଭାରତୀୟଙ୍କ ହୃଦୟରେ ନିଜ ସ୍ଥାନ ତିଆରି କରିଥିବାରୁ ଏହାର ଏପରି ବିଲୟକୁ ବହୁ ସେନା ଅଧିକାରୀ ନାପସନ୍ଦ ବି କରିଛନ୍ତି। ନ୍ୟାସନାଲ ଯୁଦ୍ଧ ମେମୋରିଆଲ ହେଉଛି ଦେଶର ଏକମାତ୍ର ସ୍ମାରକ, ଯେଉଁଠାରେ ଦେଶ ସେନା, ନୌସେନା ଏବଂ ବାୟୁସେନା ସୈନିକଙ୍କ ନାମ ଗୋଟିଏ ଛାତ ତଳେ ଲିପିବଦ୍ଧ ହୋଇ ରହିଛି। ଜାତୀୟ ଯୁଦ୍ଧ ମେମୋରିଆଲରେ ଚାରୋଟି ସ୍ତର ଯଥାକ୍ରମେ ଚାରି ଚକ୍ର ରହିଛି। ଭିତର ଚକ୍ର ହେଉଛି ୧୫.୫ ମିଟର ଉଚ୍ଚ ସ୍ମୃତି ସ୍ତମ୍ଭ ସହିତ ଅମର ଚକ୍ର, ଯେଉଁଠାରେ ଅମର ଜ୍ୟୋତି ଜଳୁଛି। ଏହି ଜ୍ୟୋତି ଶହୀଦ ସୈନିକଙ୍କ ଅମର ଆତ୍ମାର ପ୍ରତୀକ। ଏଥିସହ ଏହା ପ୍ରମାଣ କରୁଛି ଯେ ଦେଶ କେବେ ବି ନିଜ ସୈନିକଙ୍କ ବଳିଦାନକୁ କେବେ ବି ଭୁଲିବ ନାହିଁ। ଦ୍ୱିତୀୟ ଚକ୍ରରେ ବୀରତା ଚକ୍ର ସ୍ଥାନ ପାଇଛି, ଯେଉଁଠାରେ ସେନା, ନୌସେନା ଏବଂ ବାୟୁସେନାର ବୀରତ୍ୱର ସହ ଲଢ଼ିଥିବା ୬ ପ୍ରମୁଖ ଯୁଦ୍ଧ ବିଷୟରେ ଉଲ୍ଲେଖ ରହିଛି। ତୃତୀୟ ସ୍ତରରେ ତ୍ୟାଗ ଚକ୍ର ଅର୍ଥାତ୍ ଶହୀଦ ସୈନିକଙ୍କ ନାମ ଲିପିବଦ୍ଧ ରହିଛି, ଯେଉଁମାନେ ଦେଶ ପାଇଁ ନିଜର ଜୀବନର ବଳିଦାନ ଦେଇଛନ୍ତି। ୧.୫ ମିଟର କାନ୍ଥରେ ଏହି ଅମର ସୈନିକଙ୍କ ନାମ ଲିପିବଦ୍ଧ ରହିଛି। ଏହାପରେ ସୁରକ୍ଷା ଚକ୍ରରେ ୬୯୫ଟି ଗଛ ଅଛି, ଯାହାକି ଦେଶର ସୁରକ୍ଷାରେ ସଦା ସର୍ବଦା ନିୟୋଜିତ ସୈନିକଙ୍କୁ ପ୍ରଦର୍ଶିତ କରୁଛି। Bureau report, Odisha Reporter.